ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚି ଯାଇଛେ ପୋଚେଅନ୍ ଆର୍ଟ ଭ୍ୟାଲିରେ। ଦେଖନ୍ତୁ, ଏଇଠି ବହୁତ ସାରା ମୁଭି ସୁଟ୍ ହେଇଛି ଏଇ ସ୍ପଟ୍ରେ, ପର୍ଟିକୁଲାର ଏଇଠି। ତେଣୁ ଆମେ ଆଜି ପୁରା ଏକ୍ସପ୍ଲୋର କରିବା ଆଜି ଏଇ ପୋଚେଅନ୍ ଆର୍ଟ ଭ୍ୟାଲି, ଆଉ ଆମେ ସବୁ ଜାଗା କ'ଣ କ'ଣ ଅଛି ଏକ୍ସପ୍ଲୋର କରିବା। ତେବେ ଚାଲନ୍ତୁ, ଏବେ ଏଇଠୁ ଷ୍ଟାର୍ଟ କରିବା ଜର୍ଣ୍ଣି। ଆମେ ଦେଖନ୍ତୁ, ଆସି ପହଞ୍ଚି ଯାଇଛୁ ପୋଚେଅନ୍ ଆର୍ଟ ଭ୍ୟାଲିରେ। ଏଠି ଟିକଟ ଯଦି ଆମେ କାଟିବା, ତାହେଲେ ଏଠି 5000 ନେବ ୱନ୍, 5000 ୱନ୍। ଆଉ ଯଦି ଆମେ ଟ୍ରେନ୍ରେ ଯିବା, ତାହେଲେ 5000 ୱନ୍ ଏକ୍ସଟ୍ରା ନେବ, ଟୋଟାଲ୍ 10,000 ୱନ୍। ଆମ ଇଣ୍ଡିଆ କରେନ୍ସିରେ ଯଦି ଦେଖିବା, ତାହେଲେ 600 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତେବେ ଦେଖନ୍ତୁ, ସବୁଜମୟ ପରିବେଶ, ପାହାଡ଼, ଚାରିଆଡ଼େ ପାହାଡ଼, ଆଉ ଦେଖନ୍ତୁ ସବୁଜମୟ ସବୁଆଡ଼େ ଗଛପତ୍ର। ଆଉ ତେବେ ଏଠି ମଧ୍ୟ ସମସ୍ତେ କାର୍ରେ ଆସିପାରିବେ, ବସ୍ରେ ବି ଆସିପାରିବେ। ତେଣୁ ସବୁ ପ୍ରକାର ଫେସିଲିଟି ଅଛି। ତେବେ ଆମେ ପହଞ୍ଚି ଯାଇଛେ। ତେବେ ଦେଖିଦେବେ, ଜଷ୍ଟ ଆମେ ଚଢ଼ିବା ଉପରକୁ। ତେବେ ଚାଲନ୍ତୁ, ଟ୍ରେନ୍ ରୁଟ୍ ଦେଖାଇ ଦେଉଛି, ଆଉ ତାପରେ ବାସ୍ ରୁଟ୍ ବି, ଆଉ ପାଦ ଚାଲିକି ଯିବା ପାଇଁ ରାସ୍ତା ମଧ୍ୟ ଦେଖିବା। ଦେଖନ୍ତୁ, ବସ୍ ସେଠି ଠିଆ ହେଇଛି। ତେବେ ଚାଲନ୍ତୁ, ଏବେ ଆମେ ଯିବା, ଚାଲି ଚାଲି ଯିବା। ଆଜି ଟ୍ରେନ୍ ରୁଟ୍ ବନ୍ଦ ଅଛି କୌଣସି କାମ ଚାଲିବା ହେତୁ। ତେଣୁ ଆମେ ଚାଲି ଚାଲି ଯିବା ଆଉ ଏକ୍ସପ୍ଲୋର କରିବା। ତେବେ ଆମେ ଅଲରେଡ଼ି ପାହାଡ଼ ଉପରେ ଅଛୁ, ଏବେ ଆହୁରି ଉପରକୁ ଉଠିବା। ତେବେ ଦେଖନ୍ତୁ ତଳେ କେମିତି ଦେଖା, ତଳର ସିନେରୀ କେମିତି ଦେଖନ୍ତୁ। ଗୋଟେ ସୁନ୍ଦର ଡିଜାଇନ, ସୁନ୍ଦର ଆର୍ଟ, ପୋଚେଅନ୍ ପିସ୍। ତେବେ ଚାଲନ୍ତୁ, କିଛି ଶୁଣିଛେ ଏଠି ଅଛି ଗୋଟେ ମ୍ୟୁଜିୟମ୍। ଆମେ ଏଠି ମ୍ୟୁଜିୟମ୍ ଦେଖିବା। ସାଇନ୍ସ ମ୍ୟୁଜିୟମ୍ ଗୋଟେ ଅଛି। ମ୍ୟୁଜିୟମ୍ ଘୁରି ବୁଲି ଦେଖିବା। ତାପରେ ଆମେ ୱାଟରଫଲ୍ ଦେଖିବା, ଯେଉଁ ସ୍ପଟ୍ରେ ମୁଭି ସୁଟିଂ ହେଉଛି ତାକୁ ଦେଖିବା। ଦେଖନ୍ତୁ, ଉପରେ ରୁଟ୍ଟା ହେଉଛି ଟ୍ରେନ୍ ରୁଟ୍, ଆଉ ଏଇଟା ହେଉଛି ଚାଲିକି ଯିବା ପାଇଁ ରୁଟ୍। ଆମେ ଚାଲି ଚାଲି ଯିବା। ଚାଲନ୍ତୁ। ଆମେ ପହଞ୍ଚି ଯାଇଛେ ଉପରେ ଅଲମୋଷ୍ଟ। ଟିକେ କଷ୍ଟ, ଚାଲି ଚାଲି ଆସିଲେ ଟିକେ କଷ୍ଟ, କିନ୍ତୁ ଉପରେ ଟ୍ରେନ୍ରେ ଆସିଲେ କୌଣସି କଷ୍ଟ ନାହିଁ। ତେବେ ଆମେ ପହଞ୍ଚି ଯାଇଛେ ଉପରେ। ଏବେ ଚାଲନ୍ତୁ ଯିବା, କ'ଣ କ'ଣ ସବୁ ଅଛି ଏକ୍ସପ୍ଲୋର କରିବା। ଆମେ ପହଞ୍ଚିଗଲେ ମ୍ୟୁଜିୟମ୍ ପାଖାପାଖିରେ। ଦେଖନ୍ତୁ, ଗୋଟେ ସୁନ୍ଦର ଭାବରେ କେମିତି ସଜେଇଛନ୍ତି। Hello, hi. ମୁଁ ଆଖପାଖର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ପୁରା ଶାନ୍ତ ପରିବେଶ, ବହୁତ ସୁନ୍ଦର ଲାଗୁଛି। ଟେମ୍ପରେଚର ମଧ୍ୟ 22 ଡିଗ୍ରୀ, ଖରା ନୁହେଁ କି ଶୀତ ନୁହେଁ। ତେବେ ଭିତରେ ଆସିଗଲେ ଆମେ ମ୍ୟୁଜିୟମ୍ ଭିତରେ। ମ୍ୟୁଜିୟମ୍ ଭିତରେ କ'ଣ ସବୁ ଅଛି ଦେଖନ୍ତୁ। ଆର୍ଥ ଏଠି ଫଟୋ ଉଠାଇବା ପାଇଁ ଦେଖନ୍ତୁ କେମିତି କରିଛି, ଫଟୋ ଉଠାଇ ପାରିବେ। ତାପରେ ଏଠି ଦେଖନ୍ତୁ ଶୂନ୍ୟରେ ଚାଲୁଛି। ଦେଖନ୍ତୁ, ମୁଁ ନିଜ ହାତକୁ ମୁଁ ଏଠି କ୍ଲିକ୍ କରୁଛି ଶୂନ୍ୟରେ, ଆଷ୍ଟ୍ରୋଲୋଜି ମଧ୍ୟ। ଦେଖନ୍ତୁ, ମୁଁ କ୍ଲିକ୍ କଲେ ସେଠି କ୍ଲିକ୍ ହେଇଯାଉଛି, ଓପନ୍ ହେଇଯାଉଛି। ପୁଣି ମୋ ହାତ ମାଧ୍ୟମରେ ଦେଖନ୍ତୁ ମୁଁ କଣ୍ଟ୍ରୋଲ କରୁଛି ବୋର୍ଡ଼କୁ, ପୁରା ବୋର୍ଡ଼କୁ ମୁଁ କଣ୍ଟ୍ରୋଲ କରୁଛି। କିନ୍ତୁ ହାତ ଦେଖନ୍ତୁ ମୋର କୌଣସି କାରଣ ନାହିଁ, ମୁଁ ଶୂନ୍ୟ ରଖିଛି ହାତ। ଦେଖନ୍ତୁ, ଯେଉଁଠି ଟିପିଲେ, କ୍ଲିକ୍ କଲେ ସେଠି ହେଇଯାଉଛି ଅନ୍। ଭାରି ଇଣ୍ଟରେଷ୍ଟିଂ।
ମଜା ଲାଗୁଛି ଚାଲିବା ପାଇଁ। ତ ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ମୁଁ କଣ୍ଟ୍ରୋଲ କରୁଛି ଶୂନ୍ୟରୁ, କୌଣସି ମାଉସ୍ ନାହିଁ ମୋ ପାଖରେ। ଆଉ ଗୋଟେ ବଟମକୁ ଆସିଲି। ତ ଦେଖନ୍ତୁ କେମିତି ମୋ ହାତ ଦେଖିପାରୁଥିବେ। ଏଠି ଆଉ ଗୋଟେ ଦେଖନ୍ତୁ ପୃଥିବୀ କେମିତି, ଦେଖନ୍ତୁ ପୃଥିବୀ ବନେଇଛନ୍ତି କେମିତି କେତେ ସୁନ୍ଦର ଭାବରେ ଏ ଘୁରୁଛି। ଦେଖନ୍ତୁ, ଏ ପୃଥିବୀ ଘୁରୁଛି, ତାର ଟାଇମ୍ ମଧ୍ୟ ଦେଖାଉଛି। ବହୁତ ସୁନ୍ଦର ସ୍ପେସ୍ ଜିନିଷ ମାନେ ରଖିଛନ୍ତି। ଦେଖନ୍ତୁ, ନାସାର ସିମ୍ବଲ ଅଛି। ଏଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଏଠି। ଏବେ ଆମେ ବୁଲି ଦେବେ, ବାହାରକୁ ପଳେଇ ଆସିଲେ। ଏବେ ଯିବା ଆମେ ଦେଖିବା ଯେଉଁଠି ମୁଭି ସୁଟ୍ ହୁଏ ସେ ଜାଗା କେମିତିକା କେମିତିକା ପ୍ଲେସ୍ ସେଇଟା ପୁରା ଦେଖିବା ଆମେ। ୱାଟରଫଲ୍କୁ ଚାଲନ୍ତୁ ଯିବା। ଏଇ ସ୍ପଟ୍ରେ ବହୁତ ସାରା ମୁଭି ସୁଟ୍ ହେଇଛି, ଆମେ ତ ଦେଖିବା ଆମେ ସେଠି। ଦେଖନ୍ତୁ ଏଇଠି କେମିତିକା, ଏଇଟା ହେଉଛି ସେଇ ଜାଗା ଯେଉଁଠି ବହୁତ ସାରା ମୁଭି ସୁଟ୍ ହେଇଛି। ଓ ଦେଖନ୍ତୁ, ସବୁ ମୁଭିର ଏଠି ବୋର୍ଡ଼ର ଲାଗିଛି, ଯାହା ଯାହା ମୁଭି ସବୁ ସୁଟ୍ ହେଇଛି ତାର ଏଠି ମଧ୍ୟ ଫଟୋ ସବୁ ଲାଗିଛି। ଏଇ ହେଉଛି ସେଇ ପ୍ଲେସ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆର ଥରେ ଦେଖାହେବ ଆଉ ଗୋଟେ ଜାଗାରେ। Thank you.